Hello everyone, welcome back to SP Education. ଆଜି ଆମେ ଶ୍ୱସନ ପାଠର ପାର୍ଟ 2 ଡିସ୍କସନ୍ କରିବା। ଏଇଟା ହେଉଛି ତମର ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଦ୍ୱିତୀୟ ପାଠ। ପ୍ରଥମ ପାଠ ଥିଲା ପୋଷଣ। ପୋଷଣ ପୁରା ଡିଟେଲ୍ସରେ ଆମେ କମ୍ପ୍ଲିଟ୍ କରିସାରିଛନ୍ତି, ଆମ ପ୍ଲେଲିଷ୍ଟରେ ତୁମମାନଙ୍କୁ ମିଳିଯିବ। ଆଜି ଆମେ ଶ୍ୱସନ ପାଠର ପାର୍ଟ 2 ଡିସ୍କସନ୍ କରିବା। ପାର୍ଟ 1 ମଧ୍ୟ ଅପଲୋଡ଼ ହୋଇସାରିଛି, ଯେ ବି ଦେଖିନା ସେଇ ପ୍ଲେଲିଷ୍ଟକୁ ଯିବ, ସେଇଠି ତୁମମାନଙ୍କୁ ମିଳିଯିବ। ତ ପାର୍ଟ 1 ଆମେ କ'ଣ ସବୁ ଡିସ୍କସନ୍ କରିଥିଲେ ନା, ଫାର୍ଷ୍ଟ ଆମେ ଦେଖିଥିଲେ ଶ୍ୱସନ କ'ଣ, କିଭଳି ଭାବରେ ଆମର ପ୍ରକୃତିରେ ଶ୍ୱସନ ପ୍ରକ୍ରିୟା ହେଉଛି ସେଇଟା ଦେଖିଥିଲେ। ଶ୍ୱସନ ପ୍ରକାର ଭେଦ ଦେଖିଥିଲେ, ବାୟୁ ଉପଜୀବୀ ଶ୍ୱସନ, ବାୟୁ ଅପଜୀବୀ ଶ୍ୱସନ। ତାପରେ ଆମେ ତିନିଟା ପ୍ରକ୍ରିୟା ଦେଖିଥିଲେ। ନମ୍ବର 1 ହେଉଛି ଗ୍ଲାଇକୋଲିସିସ୍, ନମ୍ବର 2 ସାଇଟ୍ରିକ୍ ଅମ୍ଳ ଚକ୍ର, ନମ୍ବର 3 ହେଉଛି ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ତ ସବୁ କିଛି ଆମର ସରିଯାଇଛି ପାର୍ଟ 1ରେ। ଆଜି ପାର୍ଟ 2ରେ ଆମେ ଡିସ୍କସନ୍ କରିବା ଜୀବରେ ଶ୍ୱସନ କେମିତି ହେଉଛି। ଜୀବ ମାନେ ସଜୀବ, ଯେମିତି ପ୍ରାଣୀ ଏବଂ ଉଦ୍ଭିଦ, ଏମାନଙ୍କଠାରେ କେମିତି ଶ୍ୱସନ ହେଉଛି ଆଉ ଜୈବିକ ଜାରଣ କ'ଣ, ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ଆଉ ମାତ୍ର ଗୋଟିଏ ଭିଡ଼ିଓ ଆସିବ, ମାନେ ଏହାର ପାର୍ଟ 3 ଆସିବ। ସେଠାରେ ମଣିଷର ଶ୍ୱାସତନ୍ତ୍ର ବିଷୟରେ ଦେଖିବା, ତା ସହିତ ଆମେ କିଭଳି ଭାବରେ ଶ୍ୱାସକ୍ରିୟା କରୁ ଏ ବିଷୟରେ ଆଲୋଚନା କରିବା। ତୁମର ପାଠ ସରିଯିବ। ଠିକ୍ ଅଛି? ଟୋଟାଲ ତିନିଟା ପାର୍ଟରେ ଆମର ଏଇ ପାଠ କମ୍ପ୍ଲିଟ୍ ହେବାକୁ ଯାଉଛି। ତ ଷ୍ଟାର୍ଟ କରିବା ଆମେ ପାର୍ଟ 2କୁ। ତା ପୂର୍ବରୁ ଯେଉଁମାନେ ଆମ ଟେଲିଗ୍ରାମରେ ଜଏନ୍ କରିନ, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି, ସେ ଲିଙ୍କରେ କ୍ଲିକ୍ କରି ଟେଲିଗ୍ରାମରେ ଜଏନ୍ କରିପାରିବ କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କରିବ SP Education 10th class, ତୁମମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ ମିଳିଯିବ। ଓକେ, ଷ୍ଟାର୍ଟ କରିବା ଆମେ। ଦେଖ, ଜୀବ ଶୋଷଣ। ଜୀବ ମାନେ ସଜୀବ। ସମସ୍ତ ପ୍ରାଣୀ ଏବଂ ସମସ୍ତ ଉଦ୍ଭିଦକୁ ନେଇ ଆମେ କ'ଣ ସଜୀବ ବୋଲି କହିଥାଉ। ତ ଏଇ ସଜୀବମାନଙ୍କ ଭିତରେ ବା ଜୀବମାନଙ୍କ ଭିତରେ ଶୋଷଣ କିଭଳି ହେଉଛି ଆମେ ଦେଖିବା। ତ ଆମେ ଯେଉଁ ଖାଦ୍ୟ ଖାଉଛୁ ନା, ସେ କ'ଣ ପାକସ୍ଥଳୀକୁ ଯେତେବେଳେ ଯିବ, ସେଠି ଯାଇ କ'ଣ ହେଉଛି? ହଜମ ହେଉଛି। ହଜମ ହେଲା ପରେ ସେ ସରଳତର ଉପାଦାନରେ ପରିଣତ ହେଉଛି, ଯାଇକି ସବୁ କୋଷ ନିକଟରେ ପହଞ୍ଚେ। ତ ଯେଉଁ କୋଷ ପାଖରେ ପହଞ୍ଚେ ନା, ସେ ଖାଦ୍ୟର କେଉଁ ଅଂଶ ଯିବ? ଯାଇକି ଗ୍ଲୁକୋଜ ପହଞ୍ଚିବ। ଅନ୍ୟ ଅଂଶ ବି ଯାଉଛି, କିନ୍ତୁ ଆମେ ଯେଉଁ ଖାଦ୍ୟ ଖାଉଛୁ ସେ କ'ଣ ଜଟିଳ ହେଇକି ଥିବ। ସରଳତର ଉପାଦାନ ପରିଣତ ହେଲା ପରେ ଯେଉଁ ଗ୍ଲୁକୋଜ ଫର୍ମେସନ ହେବ, ସେ ଯାଇକି ସବୁ ଯାକ କୋଷ ପାଖରେ ଯାଇକି କ'ଣ ହେବ? ସେଠି ପହଞ୍ଚିବ। ବୁଝିପାରୁଛ ନା? ତାପରେ ସେଠି କ'ଣ ହେଉଛି? ଆମର ଜାରଣ ପ୍ରକ୍ରିୟା ଷ୍ଟାର୍ଟ ହେଉଛି। ହେଲା? ତ ଏ ବିଷୟ ଲେଖା ଦେଖ, କୋଷ ଶୋଷଣ ପାଇଁ ଦରକାର କ'ଣ? ଗ୍ଲୁକୋଜ। ଜୀବ ଗ୍ରହଣ କରୁଥିବା ଜୈବିକ ପୋଷକ ଶରୀରରେ ସରଳୀକୃତ ହୋଇ ପ୍ରତ୍ୟେକ କୋଷ ନିକଟକୁ ଯାଇ ପହଞ୍ଚିବ। ଠିକ ଅଛି? ମାନେ ଆମ ଶରୀର ଭିତରକୁ ଗଲା ପରେ ସେ କ'ଣ ହେବ? ସରଳୀକୃତ ହେବ। ପୁରା ଛୋଟ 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 ପାର୍ଟ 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 ହେଇକି ସରଳୀକୃତ ଉପାଦାନରେ ପରିଣତ ହେବ। ତାପରେ ସେ ଯାଇ କୋଉଠି ପହଞ୍ଚିବ? କୋଷ ନିକଟରେ ପହଞ୍ଚିବ। ତ ଜୀବ ଶରୀର କଥା ଯେହେତୁ ଉଠୁଛି, ଫାର୍ଷ୍ଟ ଆମେ ଦେଖିବା ପ୍ରାଣୀରେ କେମିତି, ତାପରେ ଉଦ୍ଭିଦରେ କେମିତି ହେଉଛି। ତ ମଣିଷ ଶରୀରରେ ଏହା ପାଚକ ପ୍ରଣାଳୀ ଦ୍ୱାରା ହେଉଛି। ହେଲା? ମଣିଷ, ଖାଲି ମଣିଷ ନାହିଁ, ମଣିଷ ସମେତ ଅନ୍ୟ ସବୁ ପ୍ରାଣୀମାନଙ୍କ ଠାରେ କେମିତି ହେଉଛି? ପାଚକ ପ୍ରଣାଳୀ ଦ୍ୱାରା ହେଉଛି। ମାନେ ଆମର ଯୋଉ ସବୁ ତନ୍ତ୍ର ରହିଛି, ପାଚନ ତନ୍ତ୍ର ଗୁଡ଼ିକ ଅଛି, ପାକସ୍ଥଳୀ ହେଲା, ତାପରେ ସବୁ ବିଭିନ୍ନ ପ୍ରକାର ଅଗ୍ନାଶୟ ରସ ଆସୁଛି। ଠିକ ଅଛି ନା? ବିଭିନ୍ନ ସବୁ ଆମର ସବୁ ରସ ଗୁଡ଼ିକ କ୍ଷରିତ ହେଇକି ସେଥିରେ ମିଶୁଛି, ଯାହାଦ୍ୱାରା ସେ ଆହୁରି ସରଳୀକୃତ ହେଉଛି। ବୁଝିପାରୁଛ ତ? ଏ ପ୍ରକାର ଆମର ପାଚକ ପ୍ରଣାଳୀ ଦ୍ୱାରା ଖାଦ୍ୟ ସରଳୀକୃତ ହେଉଛି। କିନ୍ତୁ ଉଦ୍ଭିଦରେ ଏମିତି କିଛି ପାଚନ ତନ୍ତ୍ର ନାହିଁ। ସେମାନଙ୍କର କ'ଣ ହେଉଛି ନା, ପ୍ରତ୍ୟେକ କୋଷରେ ବା କିଛି ନିର୍ଦ୍ଦିଷ୍ଟ କୋଷରେ ଏଇ ଖାଦ୍ୟ ସରଳକରଣ ପ୍ରକ୍ରିୟା ଘଟିଥାଏ। ଠିକ ଅଛି ନା? ମଣିଷରେ ବା ପ୍ରାଣୀମାନଙ୍କ ଠାରେ ପାଚକ ପ୍ରଣାଳୀ ଦ୍ୱାରା ଏ ଖାଦ୍ୟ ସରଳତର ଉପାଦାନରେ ପରିଣତ ହେଉଛି। କିନ୍ତୁ ଉଦ୍ଭିଦରେ କ'ଣ ହେଉଛି ନା, ସବୁଯାକ କୋଷରେ ହଉ କିମ୍ବା କିଛି ନିର୍ଦ୍ଦିଷ୍ଟ କୋଷ ଅଛି, ସେମାନଙ୍କର କୋଷ ଭିତରେ ହିଁ ଏହି ସରଳୀକରଣ ପ୍ରକ୍ରିୟା ହେଉଛି। ଠିକ ଅଛି? ପରେ ଏହି ସରଳୀକୃତ ଖାଦ୍ୟ କୁଆଡ଼େ ଯାଉଛି ନା, ପ୍ରତ୍ୟେକ କୋଷ ନିକଟରେ ପହଞ୍ଚିଲା ପରେ ଅମ୍ଳଜାନ ଉପସ୍ଥିତିରେ ଶ୍ୱସନ ପ୍ରକ୍ରିୟା ଆରମ୍ଭ ହେଉଛି। ଧରିନେବା ମଣିଷ କଥା। ତ ଆମର କ'ଣ ହେଉଛି ନା, ଆମେ ଖାଦ୍ୟ ଖାଉଛୁ, ଯାଇକି ବିଭିନ୍ନ ଆମର ଯୋଉ ପାଚକ ତନ୍ତ୍ର ଗୁଡ଼ିକ ଅଛି ପେଟ ଭିତରେ, ସେଠି ସେ ପୁରା ହଜମ ହେଇଯାଉଛି, ସରଳୀକୃତ ଖାଦ୍ୟରେ ପରିଣତ ହେଉଛି। ତାପରେ ଯାଇକି ରକ୍ତରେ ମିଶିବ। ରକ୍ତରେ ମିଶିକି ଆମର ସବୁ ଯାକ ଜୀବକୋଷର ପାଖରେ ପହଞ୍ଚିବ। କୋଷ ପାଖରେ ପହଞ୍ଚିଲା ପରେ କ'ଣ ହବ? ଆମେ ପୁଣି ଶ୍ୱାସକ୍ରିୟା କରିବା। କଲା ପରେ ଆମର ବାୟୁ ଯିବ, ସେ ବାୟୁର ଅମ୍ଳଜାନଟା ଛାଣିକି ଯିବ, ରକ୍ତରେ ମିଶିବ। ସେ ଅମ୍ଳଜାନ ପୁଣି ରକ୍ତରେ ବାହିତ ହେଇ କୋଉଠି ଯିବ? କୋଷ ପାଖରେ ପହଞ୍ଚିବ। ତାପରେ ଆମର ଶ୍ୱସନ ପ୍ରକ୍ରିୟା ସେଠୁ ଷ୍ଟାର୍ଟ ହେଉଛି। ବୁଝିଲ? ତ ଶ୍ୱସନ ପ୍ରକ୍ରିୟାରେ କ'ଣ ହେଉଛି? ଆମର ଯୋଉ ଖାଦ୍ୟ ଯାଇକି ପହଞ୍ଚିବ କୋଷ ଭିତରେ, ପୁଣି ଅମ୍ଳଜାନ ଯିବ, ସେଠି ପହଞ୍ଚିବ, ଯାଇକି ସେଠି ଦହନ ହେବ, ଶକ୍ତି ବାହାରିବ। ଏଇଟା ହେଉଛି ଶ୍ୱସନ। ଶ୍ୱସନ ମାନେ ଆଉ କିଛି ଅଲଗା ନାହିଁ। ହେଲା? ତମକୁ ତ ଶ୍ୱସନ ମାନେ ଏଇଟା ଶ୍ୱସନ ବୋଲି, ମାନେ ଶ୍ୱାସକ୍ରିୟା କରୁଛ ଏଇଟା ଶ୍ୱସନ ବୋଲି, ଇଏ ଶ୍ୱସନ ନାହିଁ। ଶ୍ୱସନ ହେଉଛି ଆମ ଜୀବକୋଷ ଭିତରେ ଯୋଉ ଦହନ ଘଟୁଛି ଅମ୍ଳଜାନ ଉପସ୍ଥିତିରେ ଏବଂ ସେଥିରୁ ଶକ୍ତି ବାହାରୁଛି, ସେଇ ପ୍ରକ୍ରିୟାକୁ ଶ୍ୱସନ ବୋଲି କୁହାଯାଏ। ହେଲା? ନା କି ଆମ ଫୁସଫୁସରେ ଆମେ ଯୋଉ ଶ୍ୱାସକ୍ରିୟା କରୁଛେ, ଏଇଟା ଶ୍ୱସନ ନାହିଁ। ଇଏ ଯୋଉ ଶ୍ୱସନର ଗୋଟେ ପାର୍ଟ। ହେଲା? ପ୍ରକୃତ ଶ୍ୱସନ ହେଉଛି ଗୋଟେ ଆମର ଜୀବକୋଷ ଭିତରେ ହେଉଛି, ସେ ହେଉଛି ପ୍ରକୃତରେ ଶ୍ୱସନ ପ୍ରକ୍ରିୟା। ଠିକ ଅଛି? ତ କୋଷ ପାଖରେ ଯେତେବେଳେ ଯାଇକି ସବୁ ସରଳୀକୃତ ଖାଦ୍ୟ ପହଞ୍ଚିବ, ସେଠି ପୁଣି ଅମ୍ଳଜାନ ଯିବ, ପହଞ୍ଚିବ, ତାପରେ ଆମର ଶ୍ୱସନ ପ୍ରକ୍ରିୟା ସେଠୁ ଷ୍ଟାର୍ଟ ହେବ। ଓକେ, ତାପରେ ଦେଖ, ଆମେ ଦେଖିବା ଉଦ୍ଭିଦ ଶ୍ୱସନ। କାହିଁକି ନା ଜୀବ ଅର୍ଥ ସଜୀବରେ ଯୋଉ ଅଛି କି ଆମର ଉଦ୍ଭିଦ ଅଛି, ପ୍ରାଣୀ ଅଛି। ତେଣୁ ଉଦ୍ଭିଦରେ କିଭଳି ଭାବରେ ଅମ୍ଳଜାନ ଗୁଡ଼ିକ ସେମାନେ ସବୁ ଗ୍ରହଣ କରୁଛନ୍ତି, ତାକୁ ଦେଖିବା। ପ୍ରାଣୀମାନେ କିଭଳି ଭାବରେ ଅମ୍ଳଜାନକୁ ଗ୍ରହଣ କରୁଛନ୍ତି, ସେଟା ଆଲୋଚନା କରିବା। ଦେଖ, ଉଦ୍ଭିଦରେ ଶ୍ୱସନ କେମିତି ହେଉଛି ନା, ଉଦ୍ଭିଦ ବିସରଣ ପ୍ରକ୍ରିୟା ମାଧ୍ୟମରେ ପରିବେଶରେ ବାୟୁରେ ଥିବା ଅମ୍ଳଜାନ ଗ୍ରହଣ କରେ। ବିସରଣ କ'ଣ ନା, ଗୋଟେରୁ ଆଉ ଗୋଟେକୁ ସ୍ଥାନାନ୍ତରିତ ହେବ। ହେଲା?
ଉଦ୍ଭିଦରେ କ'ଣ ଦେଖ, ଆମର ଏଠି ଏମିତି ଯୋଉ ସ୍ତୋମ ଦେଇକି ପତ୍ରକୁ ପ୍ରବେଶ କରିବ ଅମ୍ଳଜାନ, ତାପରେ ସେଠି ଆଉ କିଛି ପାଇପ୍ ନଥିବ, ହେଲା, ପାଇପ୍ ଦେଇକି ଆଉ ଗୋଟେ ଅଲଗା କୋଷ ଯିବନି, ସେ କ'ଣ ହବ, ଆଉ ଗୋଟେ କୋଷ ତା ଲାଗିଯାଇଥିବ। ସେ କୋଷ କୋଷ ଭିତରେ କ'ଣ ବିସରଣ ପ୍ରକ୍ରିୟା ଦ୍ୱାରା ଏଠି କ'ଣ ହବ, ମାନେ ବିସରଣରେ କ'ଣ ହଉଛି, ଚାପର ପାର୍ଥକ୍ୟ ଯୋଉଟା କମ୍ ଥିବ, ହେଲା କି। ଦେଖ, ଆମ ଦ୍ୱିତୀୟ କୋଷରେ କିଛି ଅମ୍ଳଜାନ ନାହିଁ, କିନ୍ତୁ ପ୍ରଥମ କୋଷକୁ ଅମ୍ଳଜାନ ପହଞ୍ଚି ଯାଇଥିବ। ତ ସେଠି କ'ଣ ହବ ନା ଅମ୍ଳଜାନର ଚାପ କୋଉଠି କମ୍ ଅଛି, ମାତ୍ରା କମ୍ ଅଛି ଦ୍ୱିତୀୟ କୋଷ। ତେଣୁ ଯେହେତୁ ଚାପର ସେଠି କମ୍ ଅଛି, ଗୁରୁ ଚାପରୁ ଲଘୁ ଚାପ ଅଞ୍ଚଳକୁ କ'ଣ ଯିବ, ଅମ୍ଳଜାନ ପଳେଇବ। ପୁଣି ଏଠି ଅଧିକ ହେଇଯିବ, ତା ପର କୋଷରେ କମ୍ ଥିବ, ପୁଣି ସେଠୁ ପୁଣି ଥରେ ବିସରଣ ପ୍ରକ୍ରିୟାରେ କ'ଣ ହବ, ଅମ୍ଳଜାନ ସ୍ଥାନାନ୍ତରଣ ହବ, ପୁଣି ସେଠୁ ତାପର କୋଷ ଯିବ। ମାନେ ଏଠି କ'ଣ ଚାପର ପାର୍ଥକ୍ୟ ଦେଖିକି, ହେଲା କି, ଏଠି କ'ଣ ଅଛି, ଅମ୍ଳଜାନ ଗୁଡ଼ିକ ଗୋଟେ କୋଷରେ ଗୋଟେ କୋଷ ସ୍ଥାନାନ୍ତରିତ ହେଉଛି। ଏଟା କୋଉଠି ଆମର ଉଦ୍ଭିଦରେ ଏମିତି ହେଉଛି, ହେଲା। ଗୋଟେ କୋଷରୁ ଆଉ ଗୋଟେ କୋଷ କେମିତି ହେଉଛି, ବିସରଣ ପ୍ରକ୍ରିୟା ଦ୍ୱାରା ଅମ୍ଳଜାନର ସ୍ଥାନାନ୍ତରଣ ହେଉଛି। ଠିକ ଅଛି। ଲେଖା ହେଲା, ଉଦ୍ଭିଦ ବିସରଣ ପ୍ରକ୍ରିୟା ମାଧ୍ୟମରେ ପରିବେଶରୁ ବାୟୁରେ ଥିବା ଅମ୍ଳଜାନକୁ ଗ୍ରହଣ କରିଥାଏ। ମାନେ ବାୟୁର ଅମ୍ଳଜାନ ବି ସେ କେମିତି ଗ୍ରହଣ କରିବ ତା ଶରୀରକୁ, ସେଇ ବିସରଣ ପ୍ରକ୍ରିୟା ଦ୍ୱାରା। ଶରୀର ଗ୍ରହଣ କଲା ପରେ ସେଠି ସବୁ କୋଷ କୋଷ ମଧ୍ୟ କେମିତି ଯିବ, ସେଇ ବିସରଣ ପ୍ରକ୍ରିୟା ଦ୍ୱାରା। କେମିତି ଦେଖ ନା, ଏଇଟା ଆମର ସବୁଜ ପତ୍ର, ଦେଖ ମୁଁ ଚିତ୍ର କରୁଛି, ଇଏ ହେଉଛି ଆମର ସବୁଜ ପତ୍ର। ସବୁଜ ପତ୍ରରେ କ'ଣ ଉପରେ ସ୍ତୋମ ଗୁଡ଼ିକ ଅଛି, ସେଠି ଆମର ଅମ୍ଳଜାନ ମାତ୍ରା ବହୁତ କମ ଅଛି, କିନ୍ତୁ ବାୟୁମଣ୍ଡଳର ଅମ୍ଳଜାନ ବହୁତ ଅଧିକ ଅଛି, 21% ଅଛି, ନାଇଁ କି? ତେଣୁ ଯେହେତୁ ସ୍ତୋମର ଅମ୍ଳଜାନ ମାତ୍ରା କମ ଅଛି, ଅମ୍ଳଜାନ କୋଉଠି ଯିବ, ଗୁରୁ ଅଞ୍ଚଳ ଲଘୁ ଅଞ୍ଚଳକୁ ଯିବ ବିସରଣ ପ୍ରକ୍ରିୟା ଦ୍ୱାରା। ସେ କ'ଣ ବାୟୁମଣ୍ଡଳ ସିଧାସଳଖ ସ୍ତୋମକୁ ଯିବ, ବୁଝିଲେ ନା? ତେଣୁ ପତ୍ର ଭିତରକୁ କେମିତି ଗଲା, ସେ ବିସରଣ ପ୍ରକ୍ରିୟା ଦ୍ୱାରା ହିଁ ଯିବ। ସିଧାସଳଖ ଗୋଟେ ପାଇପ୍ ନାଇକି ଡାଇରେକ୍ଟ ସେ ଭିତରେ ପଶିଯିବ ଅମ୍ଳଜାନ, ସେମିତି କିଛି ନାହିଁ, ହେଲା। ବିସରଣ ପ୍ରକ୍ରିୟା ଦ୍ୱାରା ହିଁ ବାୟୁମଣ୍ଡଳରୁ ଅମ୍ଳଜାନ ଯାଉଛି କୋଉଠିକି, ପତ୍ର ଉପରକୁ ଯାଉଛି। ବା ସବୁଜ ଉଦ୍ଭିଦ ବିସରଣ ପ୍ରକ୍ରିୟା ଦ୍ୱାରା ଅମ୍ଳଜାନକୁ ଗ୍ରହଣ କରିଥାଏ। ହେଲେ କୋଉ ଗଛରେ କେମିତି ଅଛି ନା, ପତ୍ର ବିହୀନ ଉଦ୍ଭିଦ ନିଜ ଶରୀରର ଉପସ୍ଥିତି, ନିଜ ଶରୀର ଉପରିସ୍ଥ କୋଷ ମାଧ୍ୟମରେ ପରିବେଶରୁ ଅମ୍ଳଜାନ ଯୁକ୍ତ ବାୟୁ ସିଧାସଳଖ ବିସରଣ ପ୍ରକ୍ରିୟା ଦ୍ୱାରା ଗ୍ରହଣ କରେ। ମାତ୍ର ପତ୍ରଯୁକ୍ତ ସବୁଜ ଉଦ୍ଭିଦ ପତ୍ରରେ ଥିବା ସ୍ତୋମ ବା ଷ୍ଟୋମାଟା ମାଧ୍ୟମରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରେ। ହେଲା, ମାନେ ସବୁଜ ଉଦ୍ଭିଦରେ କ'ଣ ଅଛି, ପତ୍ର ଅଛି, ପତ୍ରରେ ସ୍ତୋମ ଅଛି, ସ୍ତୋମ ଦ୍ୱାରା ସେ କ'ଣ କରୁଛି ନା ବାୟୁମଣ୍ଡଳରୁ ବିସରଣ ପ୍ରକ୍ରିୟା ଦ୍ୱାରା ଅମ୍ଳଜାନ ଗ୍ରହଣ କରୁଛି। କିନ୍ତୁ ଯୋଉ ଗଛର ପତ୍ର ହିଁ ନାହିଁ, ପତ୍ର ବିହୀନ ବା ସେମାନଙ୍କର ଟିସୁ ଯୁକ୍ତ, ଟିସୁ ନଥିବ ଶରୀରରେ ବହୁତ ଗୁଡ଼ିଏ, ବୁଝିପାରୁଛ, ଏତେ ସଠିକ ଭାବେ ଗଠନ ନଥିବ, ସେ ଉଦ୍ଭିଦ ମାନେ କ'ଣ କରିବେ, ସେମାନେ ବି ଅମ୍ଳଜାନ ନେଉଥିବେ ନା, ଯଦି ସେମାନେ ବଞ୍ଚୁଛନ୍ତି ଶ୍ୱସନ ପ୍ରକ୍ରିୟା ହେବା ଯୋଗୁଁ ବଞ୍ଚୁଛନ୍ତି, ଶ୍ୱସନ ପ୍ରକ୍ରିୟା ପାଇଁ ଅମ୍ଳଜାନ ଦରକାର, ତ ଅମ୍ଳଜାନ ସେମାନେ କେମିତି ପାଉଛନ୍ତି, ସେମାନେ ସିଧାସଳଖ ତାଙ୍କ କୋଷ ଭିତରେ କ'ଣ ଅମ୍ଳଜାନକୁ ପ୍ରବେଶ କରୁଛନ୍ତି, ସେମାନଙ୍କ ସ୍ତୋମ ନାହିଁ, ସେଥିପାଇଁ ସେମାନେ ସିଧାସଳଖ ବାୟୁମଣ୍ଡଳରୁ ତାଙ୍କ କୋଷ ଭିତରକୁ ଅମ୍ଳଜାନ ଯାଉଛି ବିସରଣ ପ୍ରକ୍ରିୟା ଦ୍ୱାରା। କିନ୍ତୁ ଯେଉଁ ଗଛର ସ୍ତୋମ ଅଛି ସେମାନଙ୍କୁ ଆଉ ଟିକେ ଇଜି ହେଇଯାଉଛି, ସ୍ତୋମ ଦ୍ୱାରା ଖୋଲିବ, ଅମ୍ଳଜାନ ସେ ଭିତରେ ବିସରଣ ଦ୍ୱାରା ପ୍ରବେଶ କରିବ, ହେଲା, ଏମିତି ଘଟୁଛି, ବୁଝିପାରିଲ? ତେଣୁ ତମର କ୍ୱେଶ୍ଚିନ୍ ଆସିପାରିବ କି ପତ୍ର ବିହୀନ ଉଦ୍ଭିଦରେ କେମିତି ଶୋଷଣ ହେଉଛି ବା ଅମ୍ଳଜାନ କେମିତି ପ୍ରବେଶ କରୁଛି, ସବୁଜ ଉଦ୍ଭିଦରେ କେମିତି ପ୍ରବେଶ କରୁଛି। ତ କ'ଣ ଲେଖିବ, ଯାହାର ପତ୍ର ନାହିଁ, ପତ୍ର ବିହୀନ ଉଦ୍ଭିଦରେ କ'ଣ ହେଉଛି, କୋଷ ମାଧ୍ୟମରେ ପରିବେଶରୁ ଅମ୍ଳଜାନଯୁକ୍ତ ସିଧାସଳଖ ବିସରଣ ଦ୍ୱାରା ବା ଅମ୍ଳଜାନଯୁକ୍ତ ବାୟୁରୁ ସିଧାସଳଖ ବିସରଣ ପ୍ରକ୍ରିୟା ଦ୍ୱାରା ସେଇ ପତ୍ରକୁ ପ୍ରବେଶ କରୁଛି। କିନ୍ତୁ ପତ୍ର କହିଲେ ମାନେ ସେଇ କୋଷକୁ ଯାଉଛି। କିନ୍ତୁ ସବୁଜ ଉଦ୍ଭିଦ ଯାହାର ପତ୍ର ଅଛି, ହେଲା, ସେମାନଙ୍କର କ'ଣ ନା ସ୍ତୋମ ଦ୍ୱାରା ଦେଇକି କ'ଣ ହେଉଛି, ବାୟୁମଣ୍ଡଳରୁ ଅମ୍ଳଜାନ ବିସରଣ ପ୍ରକ୍ରିୟା ଦ୍ୱାରା ପ୍ରବେଶ କରୁଛି। ଠିକ ଅଛି ନା? ନେକ୍ସଟ, ଷ୍ଟୋମାଟା ବାଟ ଦେଇ ଅଙ୍ଗାରକାମ୍ଳ ଏବଂ ଅମ୍ଳଜାନ ଗ୍ୟାସର ବିନିମୟ ଘଟିବ। ଏବଂ କ'ଣ ହେଉଛି, ଯେତେବେଳେ ଷ୍ଟୋମାଟା ଦେଇ କ'ଣ ଆସିଲା, ଅମ୍ଳଜାନ ଆସିଲା, ଶୋଷଣ ହେବ, ଶୋଷଣରେ କ'ଣ ପିଲାମାନେ ଧୂଆଁ ବାହାରିବ, ଯୋଉଠି ନିଆଁ ଲାଗିବ ସେଠି ଧୂଆଁ ବାହାରିବ। ଆମର ଶରୀର ଭିତରେ ବି ସେମିତି ଆସିକି ଯୋଉ ଆମେ ଅମ୍ଳଜାନ ଗ୍ରହଣ କରୁଛୁ, ଆମେ ଛାଡୁଛୁ କ'ଣ, ଅଙ୍ଗାରକାମ୍ଳ ଛାଡୁଛୁ ନା, ଆମର ସିନା ନାକ ପଟେ ପଳେଇ ଆସୁଛି, କିନ୍ତୁ ଉଦ୍ଭିଦର କ'ଣ ହେଉଛି, ଯୋପଟେ ଯାଉଛି ସେପଟେ ଏକା ଆସୁଛି। ସେଇ ସ୍ତୋମ ଦ୍ୱାରା ସେମାନଙ୍କର କ'ଣ ଅଙ୍ଗାରକାମ୍ଳ, ସରି, ଅମ୍ଳଜାନ ପ୍ରବେଶ କରୁଛି, ଅଙ୍ଗାରକାମ୍ଳ ବି ସେପଟେ ବାହାରୁଛି ସ୍ତୋମ ଦେଇକି, ହେଲା। ଏଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ ତମମାନଙ୍କୁ କହୁଛି, ଦେଖ, ଆମେ ସବୁବେଳେ ଜାଣିଛୁ ସବୁଜ ଉଦ୍ଭିଦ ଦିନ ବେଳା କ'ଣ କରୁଛି ନା ଅଙ୍ଗାରକାମ୍ଳ ନେଉଛି, ଅମ୍ଳଜାନ ଛାଡୁଛି। ତମମାନେ କ୍ୱେଶ୍ଚିନ୍ ଆସିବ, ସାର୍ ଯଦି ଉଦ୍ଭିଦ ଦିନ ବେଳା ଅଙ୍ଗାରକାମ୍ଳ ନେଇକି ଅମ୍ଳଜାନ ଛାଡୁଛି, ତାହେଲେ ସେ କ'ଣ ଶୋଷଣ କରୁନି କି? କାହିଁକି ନା ଆମେ ଜାଣିଛୁ ଯେ ଶୋଷଣରେ ଦରକାର ଅଛି କ'ଣ, ଅମ୍ଳଜାନ। ଶୋଷଣରେ ଆମକୁ ଅମ୍ଳଜାନ ଦରକାର ହେଉଛି। ତ ଉଦ୍ଭିଦ କ'ଣ ଦିନ ବେଳା ଶୋଷଣ ପ୍ରକ୍ରିୟା ହଉନି କି? ଦିନ ବେଳା ତାର ବି ଶୋଷଣ ହଉଛି। କେମିତି ହଉଛି ନା, ତମେ ଜାଣିଛ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ଦରକାର ହେଉଛି ଏବଂ ସେଥିରୁ କ'ଣ ସୃଷ୍ଟି ହେଉଛି, ଶର୍କରା ତିଆରି ହେଉଛି ବା ଗ୍ଲୁକୋଜ ତିଆରି ହେଉଛି, ତା ସହିତ ସେଠି ଅମ୍ଳଜାନ ମଧ୍ୟ ବାହାରୁଛି। ଏଠି ତମେ ସମସ୍ତେ ଜାଣିଛ, ହେଲା। ଆମର ଯୋଉ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଅମ୍ଳଜାନ ନିର୍ଗତ ହେଉଛି ଏବଂ ସେଇ ଅମ୍ଳଜାନଟା କ'ଣ କରୁଛି, ଉଦ୍ଭିଦ ତାର ନିଜର ଶୋଷଣ ପ୍ରକ୍ରିୟାରେ ବ୍ୟବହାର କରିଦେଉଛି। ଦିନ ବେଳା ଏମିତି ହେଉଛି, ବୁଝିଲ ନା? କାହିଁକି ଦିନ ବେଳା କ'ଣ ହଉଛି, ଯୋଉ ପତ୍ରରେ ଆଲୋକ ଶୋଷଣ ପ୍ରକ୍ରିୟା ଚାଲୁଛି, ଆଲୋକ ଶୋଷଣ ପ୍ରକ୍ରିୟାରେ ଉଦ୍ଭିଦ ନିଜ ଖାଦ୍ୟ ପ୍ରସ୍ତୁତ କରୁଛି, ତା ସହିତ ସେଠି ଅମ୍ଳଜାନ ବି ସୃଷ୍ଟି ହେଉଛି। ତମେ ଜାଣିଛ ଆମର ଆଲୋକ ଶୋଷଣ ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ଦରକାର ହବ, ଅମ୍ଳଜାନ ସୃଷ୍ଟି ହବ। ସେଇ ଅମ୍ଳଜାନକୁ କ'ଣ କରୁଛି ଉଦ୍ଭିଦ ନିଜର ଶରୀରରେ ତ ସୃଷ୍ଟି ହେଉଛି ନା, ସେ ବାହାରୁ କାହିଁକି ବାୟୁମଣ୍ଡଳ ଖାଲି ଖାଲି ଆଣିବ? ଯେ ତମ ପାଖରେ କିଛି ଜିନିଷ ଅଛି, ତାହେଲେ ତମେ ବାହାରୁ ଆଉ ଜଣଠୁ କିଣିକି କାହିଁ ଆଣିବ ପଇସା ଖର୍ଚ୍ଚ କରିକି? ତମ ପାଖରେ ଅଛି ନା ସେଇ ଜିନିଷଟା, ତମେ ନିଜ ଜିନିଷ ବ୍ୟବହାର କରିବ। ଠିକ ସେମିତି ଉଦ୍ଭିଦ କ'ଣ କରୁଛି? ତାର ଦିନ ବେଳା ଯୋଉ ଆଲୋକ ଶୋଷଣ ପ୍ରକ୍ରିୟା ଚାଲୁନି କି, ସେଠି ଯୋଉ ଅମ୍ଳଜାନ ବାହାରୁଛି, ସେ ଅମ୍ଳଜାନକୁ ସେ ବ୍ୟବହାର କରିଦଉଛି, ହେଇଯାଉଛି। ସେଥିପାଇଁ ଦିନ ବେଳା ସେ ବାୟୁମଣ୍ଡଳ ଅମ୍ଳଜାନ ଆଉ ଗ୍ରହଣ କରୁନି, ବୁଝିଲ? କିନ୍ତୁ ରାତି ବେଳା କ'ଣ ହଉଛି? ଆଲୋକ ଶୋଷଣ ପ୍ରକ୍ରିୟା ହଉନି। ରାତି ବେଳା ସୂର୍ଯ୍ୟ ଥିଲେ ତ ଆଲୋକ ଶୋଷଣ ପ୍ରକ୍ରିୟା ହବ, ସେଥିପାଇଁ ଆଲୋକ ଶୋଷଣ ପ୍ରକ୍ରିୟା ହଉନି। ତେଣୁ ଉଦ୍ଭିଦକୁ ଅମ୍ଳଜାନ କୋଉଠି ମିଳିବ? ସେଥିପାଇଁ ରାତିରେ ଗଛ କ'ଣ କରୁଛି? ବାଧ୍ୟ ହେଇକି ବାୟୁମଣ୍ଡଳରୁ ଅମ୍ଳଜାନକୁ ସିଏ ଗ୍ରହଣ କରୁଛି ଆଉ ଅଙ୍ଗାରକାମ୍ଳ ଛାଡୁଛି। କିନ୍ତୁ ଦିନ ବେଳା କ'ଣ ହଉଛି? ଦିନ ବେଳା ସେ ଅଙ୍ଗାରକାମ୍ଳ ଗ୍ରହଣ କରିବ ଉଦ୍ଭିଦ, ଏବଂ ଅଙ୍ଗାରକାମ୍ଳ ଗ୍ରହଣ କଲା ପରେ ସେଥିରୁ ଯୋଉ ଅମ୍ଳଜାନ ସୃଷ୍ଟି ହେବ, ସେ ଅମ୍ଳଜାନକୁ ଶୋଷଣ ପ୍ରକ୍ରିୟା ବ୍ୟବହାର କରିବ। ତା ସହିତ କିଛି ଅମ୍ଳଜାନକୁ, ଯୋଉ ବଳକା ଅମ୍ଳଜାନକୁ ବାୟୁମଣ୍ଡଳକୁ ଛାଡ଼ିଦେବ। ତେଣୁ ଦିନ ବେଳା ଗଛ ଅଙ୍ଗାରକାମ୍ଳ ଗ୍ରହଣ କରୁଛି ଆଉ ବାୟୁମଣ୍ଡଳକୁ ଅମ୍ଳଜାନ ଛାଡୁଛି। କିନ୍ତୁ ରାତି ବେଳା ଆଲୋକ ଶୋଷଣ ପ୍ରକ୍ରିୟା ହଉନି ନା, ଅମ୍ଳଜାନ କୋଉଠୁ ପାଇବ? ସେଥିପାଇଁ ବୋଲି ସେ କ'ଣ କରୁଛି? ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରୁଛି ଏବଂ ଅଙ୍ଗାରକାମ୍ଳ ଗ୍ୟାସ ବାହାରକୁ ଛାଡୁଛି। ସେଥିପାଇଁ କୁହାଯାଉଛି କି ରାତି ବେଳା କେବେ ଗଛ ତଳେ ଶୋଇବନି, କାହିଁକିନା ଗଛ ପ୍ରଚୁର ମାତ୍ରାରେ ଅଙ୍ଗାରକାମ୍ଳ ଗ୍ୟାସ ବାହାରକୁ ଛାଡ଼ିଥାଏ, ହେଲା। କିନ୍ତୁ ଦିନ ବେଳା କ'ଣ ତାର ଅମ୍ଳଜାନ ଗ୍ୟାସ ଛାଡ଼ିଥାଏ। ଠିକ ଅଛି, ତାହେଲେ ଥିଲା ଆମର ଉଦ୍ଭିଦର ଶ୍ୱସନ। ତାପରେ ଦେଖିବା ପ୍ରାଣୀମାନଙ୍କର ଶ୍ୱସନ। ପ୍ରାଣୀମାନଙ୍କର ଶ୍ୱସନ ପୁରା ଏ ପେଜରେ ତମକୁ ସ୍କ୍ରିନସଟ୍ ନେଇକି ପଢିବାକୁ ପଡିବ, ହେଲା। କେବଳ ଘୋଷିବା ଛଡ଼ା କିଛି ନାହିଁ। ଦେଖ, ଏକକୋଷୀ ଛିଦ୍ରାଳ ଓ ହାଇଡ୍ରା ଜାତୀୟ ଜଳଚର ପ୍ରାଣୀମାନଙ୍କ ଶ୍ୱାସକ୍ରିୟା ପାଇଁ କୌଣସି ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। ତେଣୁ ଏମାନେ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ସିଧାସଳଖ ବିସରଣ ପ୍ରକ୍ରିୟା ଦ୍ୱାରା ଗ୍ରହଣ କରନ୍ତି, ହେଲା। ଏକକୋଷୀ ଛିଦ୍ରାଳ ହାଇଡ୍ରା ଏମାନଙ୍କର ଶ୍ୱସନ ପାଇଁ କିଛି ଅଙ୍ଗ ନାହିଁ, ନାକ ନାହିଁ କି କିଛି ନାହିଁ ଏମାନଙ୍କର। ସେଥିପାଇଁ ସେମାନଙ୍କର ଯୋଉ କୋଷକୁ ଜଳଚର ପ୍ରାଣୀ ନା, ତେଣୁ ଜଳରୁ କ'ଣ କରିବେ ସେମାନେ? ବିସରଣ ପ୍ରକ୍ରିୟା ଦ୍ୱାରା ଅମ୍ଳଜାନକୁ ଜଳରୁ ସିଧାସଳଖ ତାଙ୍କ କୋଷ ଭିତରକୁ ପ୍ରବେଶ କରାଇଦେବେ। ଠିକ ଅଛି। ତାପରେ ଜିଆ, ଜୋକ ଆଦି ପ୍ରାଣୀମାନଙ୍କରେ ଓଦା ଚର୍ମ ଦେଇ ବାୟୁମଣ୍ଡଳରୁ ମୁକ୍ତ ହେଲା ଅମ୍ଳଜାନ ପ୍ରବେଶ କରେ ଏବଂ ଶ୍ୱସନରେ ବ୍ୟବହୃତ ହୁଏ। ଜିଆ, ଜୋକ ଏମାନଙ୍କର ସବୁ କ'ଣ ହଉଛି? ଏଇ ଆଦି ପ୍ରାଣୀମାନଙ୍କର ଓଦା ଚର୍ମ ଦେଇକି ବାୟୁମଣ୍ଡଳ ଅମ୍ଳଜାନ ତାଙ୍କ ଶରୀରକୁ ପ୍ରବେଶ କରିବ। ଆଉ ବେଙ୍ଗର କ'ଣ ଅଛି? ମୁଖ ଗହ୍ୱର ଅଛି ଏବଂ ଫୁସଫୁସ ମଧ୍ୟ ଅଛି। ବେଙ୍ଗ ଦିଟା ଅଛି, ମୁଖ ଗହ୍ୱର ଅଛି, ଫୁସଫୁସ ଅଛି। ଏହାଦ୍ୱାରା ସେ ଶ୍ୱାସକ୍ରିୟା କରେ। କିନ୍ତୁ ଶୀତ ସୁପ୍ତି ସମୟରେ ସେ ଚର୍ମ ଦ୍ୱାରା ହିଁ ଶ୍ୱାସକ୍ରିୟା ସମ୍ପାଦନ କରେ। ଶୀତ ସୁପ୍ତି ଅର୍ଥ କ'ଣ? ବେଙ୍ଗ ଶୀତ ଦିନେ ମାଟି ଭିତରେ ରହୁଛି, ସେ ବାହାରକୁ ଆସୁନି। ବାହାରକୁ ଆସୁନି, ତାର ମୁଖ ଗହ୍ୱର କେମିତି, ଫୁସଫୁସ କେମିତି କାମ କରିବ? ନାହିଁ। ସେଥିପାଇଁ ତା ଚର୍ମ ଦ୍ୱାରା ହିଁ କ'ଣ ହଉଛି ନା ସେ ଅମ୍ଳଜାନକୁ ଗ୍ରହଣ କରୁଛି। ଅସରପା ଭଳି କୀଟପତଙ୍ଗ ଶ୍ୱାସରନ୍ଧ୍ର ଦେଇ ଶ୍ୱାସକ୍ରିୟା ସମ୍ପାଦନ କରିଥାନ୍ତି। ସାପ, ପାରା, ବତକ, ବାଦୁଡ଼ି, ମଣିଷ, କଇଁଚ, କୁମ୍ଭୀର ଏମାନଙ୍କର ଫୁସଫୁସ ଅଛି ଶ୍ୱାସକ୍ରିୟା ପାଇଁ। ଆଉ ବେଙ୍ଗର ଲାର୍ଭା ବା ଶୁକାବସ୍ଥା ଓ ମାଛ ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ବେଙ୍ଗ ର ଯୋଉ ଲାର୍ଭା ଅବସ୍ଥା, ମାନେ ଛୋଟବେଳେ ସେ ବା ଶୁକାବସ୍ଥା ବେଳେ, ସେତେବେଳେ ସେ କ'ଣ କରୁଛି? ବେଙ୍ଗର ଗାଲି ଅଛି, ତାହେଲେ ପାଣି ଭିତରେ ଥାଉଛି ନା ସେ, ତ ସେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। କିନ୍ତୁ ବଡ଼ ହେଲା ପରେ କ'ଣ ବେଙ୍ଗର ଫୁସଫୁସ ଅଛି, ମୁଖ ଗହ୍ୱର ଅଛି, ଆଉ ଶୀତ ସୁପ୍ତି ବେଳେ ସେ କ'ଣ କରୁଛି? ତା ଓଦା ଚର୍ମ ଦେଇକି ଶ୍ୱାସକ୍ରିୟା କରୁଛି। କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଏମାନଙ୍କର କ'ଣ ନା ଗାଲି ଅଛି, ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। କିନ୍ତୁ ଏ ଯୋଉ ମାଛ ବେଙ୍ଗର ଗାଲି ସେମାନଙ୍କ ଅପେକ୍ଷା ଏଇ ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଏମାନଙ୍କ ଗାଲି ପୁରା ଡିଫରେଣ୍ଟ, ହେଲା, ଷ୍ଟ୍ରକ୍ଚର ପୁରା ଅଲଗା ଅଲଗା। ତ ଏ ପେଜରେ କିଛି ନାହିଁ, ଏ ପେଜରେ ତମକୁ କେବଳ ଘୋଷିବାକୁ ପଡ଼ିବ। କନଫର୍ମ ପ୍ରତିବର୍ଷ ଏଥିରେ ଏକ୍ଜାମର କ୍ୱେଶ୍ଚିନ୍ ଆସୁଛି। ଓକେ, ପୁରା ପେଜର ସ୍କ୍ରିନସଟ୍ ନେଇଛ କିମ୍ବା ଖାତା ନୋଟ୍ ଡାଉନ୍ କରି ଘୋଷି ଦେଇ ଘୋଷି ଦିଅ ତମେ। ତାପରେ ନେକ୍ସଟ ହଉଛି ଆମର କ'ଣ? ଜୈବିକ ଜାରଣ। ତା ପୂର୍ବରୁ ମୁଁ ଟିକେ ମୋ ଲାପଟପରେ ଚାର୍ଜ ଚେକ୍ କରୁଛି, ହେଲା, ଅଲରେଡ଼ି ବ୍ୟାଟେରୀ ଡାଉନ୍ ଦେଖାଉଛି ତ। One second student, one second. Yes, ହେଇଯିବ ଆମର ଜୈବିକ ଜାରଣ ବି ଆମେ କମ୍ପ୍ଲିଟ୍ କରିଦେବା। ଦେଖ, ଜୈବିକ ଜାରଣ କ'ଣ? ଅମ୍ଳଜାନ ଉପସ୍ଥିତିରେ ଜୀବକୋଷରେ ହେଉଥିବା ଦହନ ପ୍ରକ୍ରିୟାକୁ ଜୈବିକ ଜାରଣ କୁହାଯାଏ। ମାନେ ଆମ ଶରୀର ଭିତରେ ଯୋଉ ଜୀବକୋଷ ଅଛି, ଜୀବକୋଷରେ କ'ଣ ଅମ୍ଳଜାନ ଯାଇକି ପହଞ୍ଚୁଛି। ଅମ୍ଳଜାନ ପହଞ୍ଚିଲା ପରେ ସେଠି କ'ଣ ହେଉଛି? ଦହନ ଘଟୁଛି, ହେଲା। ଏବଂ ସେଇ ପ୍ରକ୍ରିୟା କୁହାଯାଏ କ'ଣ? ଜୈବିକ ଜାରଣ। ଜାରଣ ମାନେ କ'ଣ? ନିଆଁ ଲାଗିବା ଜାରଣ କୁହାଯାଏ। ଜୀବ ଶରୀର ଭିତରେ ସେ ଜାରଣ ହେଲେ ତାକୁ ଆମେ କ'ଣ ଜୈବିକ ଜାରଣ କହିବା। ସିମ୍ପଲ, ଆଉ କିଛି ଅଲଗା ନାହିଁ। ଏଥିପାଇଁ ମାଇଟୋକଣ୍ଡ୍ରିଆରେ କେତେକ ଏନଜାଇମ୍ ଅଛି, ଏନଜାଇମ୍ର ସାହାଯ୍ୟରେ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହୁଏ। ତ ଖାଲି ଖାଲି ନିଆଁ ଲାଗିଯିବନି। ଯେମିତି ତମେ ନିଆଁ ଲଗେଇବା ପାଇଁ କ'ଣ ଅମ୍ଳଜାନ ଦରକାର ତମେ ଜାଣିଛ, କିନ୍ତୁ ଦିଆସିଲ ତ ଲଗେଇବାକୁ ପଡ଼ିବ ନା। ଦିଆସିଲ ଲଗେଇଲେ ସିନା ସେଠି ତମେ ନିଆଁ ଲଗେଇବ, ବିନା ଦିଆସିଲ କେମିତି ନିଆଁ ଲଗେଇବ? ନାଇଁ କି କିଛି ଗୋଟେ ଦରକାର ବାହ୍ୟ କାରକ। ସେମିତି କୋଷ ଭିତରେ ମଧ୍ୟ ଅମ୍ଳଜାନ ଯାଇକି ପହଞ୍ଚିବ, ଖାଦ୍ୟ ଯାଇକି ପହଞ୍ଚିବ, ଜଳିବ କି ଖାଦ୍ୟ? ତମେ ଯେମିତି ପେପରକୁ, ପେପର ଅଛି, ଅମ୍ଳଜାନ ଅଛି, ବାସ୍ ତମେ କାମ ହେଉଛି କ'ଣ? ଦିଆସିଲ ଜଳେଇଦେବ, ଜଳିଲେ ନିଆଁ ଲାଗିଯିବ, ପେପରଟା କ'ଣ ଲାଗିଯିବ। ସେମିତି ଆମ କୋଷ ଭିତରେ କ'ଣ ଜଳିବା ପାଇଁ ଅଛି କି? ଅଛି, ଖାଦ୍ୟର ସବୁ କଣିକା ଗୁଡ଼ିକ ଅଛନ୍ତି କୋଷ ଭିତରେ, ଆଉ ଅମ୍ଳଜାନ ମଧ୍ୟ ଯାଇକି ଶୋଷଣ ପ୍ରକ୍ରିୟା ଯାଇକି ସେଠି ପହଞ୍ଚି ଯାଇଛି ଆମ ଶ୍ୱାସକ୍ରିୟାରେ। ଦରକାର କ'ଣ? କିଏ ଗୋଟେ ଖାଲି ନିଆଁ ଲଗେଇବା ଦରକାର। ତ ନିଆଁ ଲଗେଇବା କାମ କାହାର? ଏ କାମ ହେଉଛି ଏନଜାଇମ୍ର। ଏନଜାଇମ୍ ଅଛି କୋଉଠି? ମାଇଟୋକଣ୍ଡ୍ରିଆରେ। ଆମର ଜୀବକୋଷ ଅଛି, ସେ ଜୀବକୋଷ ଭିତରେ ବହୁତ ଗୁଡ଼ିଏ ମାଇଟୋକଣ୍ଡ୍ରିଆ ଅଛନ୍ତି ନା। ତେଣୁ ଖାଦ୍ୟ ଯାଇ କୋଉଠି ପହଞ୍ଚିବ? ମାଇଟୋକଣ୍ଡ୍ରିଆରେ ପହଞ୍ଚିବ। ମାଇଟୋକଣ୍ଡ୍ରିଆ ଭିତରେ ସବୁ ଏନଜାଇମ୍ ଗୁଡ଼ିକ ଅଛନ୍ତି। ଅମ୍ଳଜାନ ବି ଯାଇ ସେଠି କୋଉଠି ପହଞ୍ଚିବ? ମାଇଟୋକଣ୍ଡ୍ରିଆ ଭିତରେ ପହଞ୍ଚିବ। ଏନଜାଇମ୍ ମାନେ କ'ଣ କରିବେ? ନିଆଁ ଲଗେଇବା କାମ ଷ୍ଟାର୍ଟ କରିଦେବେ। ପଥରକୁ ପଥର ବସି ନିଆଁ ଲାଗୁଛନ୍ତି, ଏନଜାଇମ୍ ମାନେ କିଛି ଗୋଟେ କରିବେ। ଆଉ ଏନଜାଇମ୍ ମାନେ ସାହାଯ୍ୟ କରିକି ଏଠି କ'ଣ ନିଆଁ ଲଗେଇବାରେ ସାହାଯ୍ୟ କରିଦେବେ। ଏବଂ ଯେତେବେଳେ ଦହନଟା ଷ୍ଟାର୍ଟ ହେଇଗଲା, ସେଇଟା କୁହାଯାଏ କ'ଣ ବା ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ସେଠି କ'ଣ ହବ?
ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହେଇଯିବ। ବୁଝିଲ? ଏଇଟା କ'ଣ? ଜୈବ ରାସାୟନିକ ପ୍ରକ୍ରିୟା। ଏଇଟା ରାସାୟନିକ ପ୍ରକ୍ରିୟା। ଜୀବ ଶରୀର ଭିତରେ ରାସାୟନିକ ପ୍ରକ୍ରିୟା ହେଉଛି, ତେଣୁ ଜୈବ ରାସାୟନିକ ପ୍ରକ୍ରିୟା ବୋଲି କୁହାଗଲା। ଠିକ ଅଛି ନା? କାହିଁକିନା ନିଆଁ ଲାଗିବା ହେଉଛି ଗୋଟେ ରାସାୟନିକ ପ୍ରକ୍ରିୟା। ଜୀବ ଶରୀର ଭିତରେ ଏନଜାଇମର ସହଯୋଗରେ ଏହି ରାସାୟନିକ ପ୍ରକ୍ରିୟା ହେଉଛି ବା ଏଇ ଜୈବ ରାସାୟନିକ ପ୍ରକ୍ରିୟା ହେଉଛି ଏବଂ ଏଥିରେ କ'ଣ ହେଉଛି? ଆମର ଶକ୍ତି ଉତ୍ପନ୍ନ ହେଉଛି। ଏବଂ ଯେଉଁ ଶକ୍ତି ଉତ୍ପନ୍ନ ହେବ, ସେ ଶକ୍ତିରେ ସିଧାସଳଖ ମଣିଷ ବ୍ୟବହାର କରିବ ନାହିଁ। ସେ ଶକ୍ତି କ'ଣ ହେବ? ଯାଇକି ଏଟିପିରେ ଷ୍ଟୋର ହେଇକି ରହିବ। ତମେ କି ଜିନିଷ ତିଆରି କଲ, ତାକୁ ପ୍ରଥମେ ସାଇତି କରି ରଖୁଛ, ପ୍ୟାକିଂ କରୁଛ, ତାପରେ ନେଇକି ମାର୍କେଟରେ ବିକ୍ରି କରୁଛ, ହେଲା? ସେମିତି ଆମ ଜୀବକୋଷରେ ଯେଉଁ ଶକ୍ତି ସୃଷ୍ଟି ହେଉଛି, ତାକୁ ପ୍ରଥମେ କ'ଣ ହେଉଛି? ଏଟିପି ଭିତରେ ଶକ୍ତିଟା ଫାଷ୍ଟ ଷ୍ଟୋର କରାହେଉଛି। ତ ଏଟିପି ଭିତରକୁ ସିଧାସଳଖ ଶକ୍ତି ଯିବନି। କେମିତି ଯିବ ନା ଏଡିପି, ଏଡିନୋସାଇନ୍ ଡାଇଫସ୍ଫେଟ୍, ସେଥିରେ ଗୋଟେ ଫସ୍ଫେଟ୍ ମିଶିବ, ଗୋଟେ ଫସ୍ଫେଟ୍ ଅଣୁ ମିଶିବ, ହେଲା? ଏମାନେ ଯେତେବେଳେ ମିଶିବେ, କିଏ ମିଶିବ? ସିଧାସଳଖ ମିଶିବେନି। ଏଥିପାଇଁ କ'ଣ ଦରକାର ହେଉଛି ଆମର? ଶକ୍ତି, ହେଲା? ଯୋଉ ଶକ୍ତିଟା ଆମର ସୃଷ୍ଟି ହେଇଥିବ କେମିତି? ଆମର ଶୋଷଣ ପ୍ରକ୍ରିୟାରେ। ଶୋଷଣ ପ୍ରକ୍ରିୟା କ'ଣ ହେଉଛି? ଯୋଉ ଖାଦ୍ୟର ଦହନ ଘଟିବ, ଏନଜାଇମ୍ ଉପସ୍ଥିତିରେ ଅମ୍ଳଜାନ ଆସିକି ମିଶିବ, ହେଲେ ଶକ୍ତି ବାହାରିବ। ସେ ଶକ୍ତିଟା କୁଆଡ଼େ ଯିବ? ସେ ଶକ୍ତି ପଳେଇବ ଏଟିପି ଗଠନ କରିବା ପାଇଁ। ତ ଏଟିପି କେମିତି ଗଠନ ହେଉଛି? ଏଡିପି ଆଉ ଗୋଟେ ଫସ୍ଫେଟ୍ ଅଣୁ ମିଶିବ। ଫସ୍ଫେଟ୍ ଅଣୁ କେମିତି ମିଶିବା ପାଇଁ ଶକ୍ତି ଦରକାର, ତ ଶକ୍ତି ସେଠି ନିୟୋଜିତ ହେବ। ତାପରେ ସେଠି କ'ଣ ହବ? ଆମର ଏଟିପି ହେବ। ତ ବର୍ତ୍ତମାନ ଯେ ଏଟିପିରେ କ'ଣ କ'ଣ ଅଛି? ତିନିଟା ଜିନିଷ ଅଛି। କ'ଣ ଅଛି? ଗୋଟେ ଅଛି ଆମର ଏଡିପି, ଆଉ ଗୋଟେ କ'ଣ ଅଛି ଆମର? 2 ନମ୍ବର ଅଛି ଫସ୍ଫେଟ୍ ଅଛି, 3 ନମ୍ବର କ'ଣ ଅଛି ଆମର? ଶକ୍ତି ଅଛି। ଦେଖୁଛ ନା ନାଇଁ? ଏ ତିନି ଯାକ ମିଶିକି ଆମର ଗୋଟେ ଏଟିପି ଅଣୁ ହେଇଗଲା। ତ ଏଟିପି ଭିତରେ ଶକ୍ତିଟା ଯାଇକି ଷ୍ଟୋର ହେଇକି ରହିଗଲା, ସରିଲା ନା? ତାପରେ ଆମକୁ ଯେତେବେଳେ ଶରୀରକୁ ଶକ୍ତି ଦରକାର, ଆମ ଶରୀର ପାଇଁ ଯେତେବେଳେ ଶକ୍ତି ଦରକାର ହବ, ସେତେବେଳେ କ'ଣ ହବ? ସେଇ ଜୀବକୋଷ ଭିତରେ ଏଟିପିଟା ଭାଙ୍ଗିଯିବ। ଏଟିପି ଭାଙ୍ଗିଗଲେ କ'ଣ ହବ? ସେଇ ଏଟିପି ବାହାରିବ, ଫସ୍ଫେଟ୍ ବାହାରିବ ଆଉ ଶକ୍ତି ବାହାରିବ। ତ ଶକ୍ତି କେତେ ବାହାରିବ? ସେ ହେଉଛି 30.5 କିଲୋଜୁଲ ଶକ୍ତି ବାହାରିବ। ବୁଝିଲ? ଆମ ଶରୀରରେ ଯୋଉ ଦହନ ପ୍ରକ୍ରିୟା ହବ, କାହା ଦ୍ୱାରା ଦହନ ପ୍ରକ୍ରିୟା ହବ ନା ଏନଜାଇମ୍ ମାନଙ୍କ ସହଯୋଗରେ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଦହନ ପ୍ରକ୍ରିୟା ହବ। ଆଉ ଦହନ ପ୍ରକ୍ରିୟାରେ କ'ଣ ବାହାରିବ? ଶକ୍ତି ବାହାରିବ। ଏ ଶକ୍ତିଟା କ'ଣ ହବ? ଏଟିପି ଅଣୁରେ ବାନ୍ଧି ହେଇକି ରହିବ। ସେଥିପାଇଁ ବୋଲି ଆମର ଏଟିପି କ'ଣ କୁହାଯାଏ? ଏଟିପି କୁହାଯାଏ ଶକ୍ତି ମୁଦ୍ରା। କାହିଁକିନା ଏଟିପି ହେଉଛି ଗୋଟେ ପ୍ରକାରର ମୁଦ୍ରା, ତା ଭିତରେ ଶକ୍ତି ଷ୍ଟୋର ହେଇକି ଅଛି। ବୁଝିପାରୁଛ? ଶକ୍ତି କେମିତି ଷ୍ଟୋର ହେଇକି ଅଛି? କାହିଁକିନା ଏଟିପିଟା ତିନିଟା ଜିନିଷ ନେଇ ତିଆରି। ଗୋଟେ ଅଛି ଏଡିପି, ଡାଇଫସ୍ଫେଟ୍, ମାନେ ଦିଟା ଫସ୍ଫେଟ୍ ଅଛି, ଆଉ ଗୋଟେ ଫସ୍ଫେଟ୍ ମିଶିବ, ମାନେ ସେ କ'ଣ ହେଇଯିବ? ଏଟିପି ହେଇଯିବ, ଏଡିନୋସାଇନ୍ ଟ୍ରାଇଫସ୍ଫେଟ୍ ହେଇଯିବ, ତିନିଟା ଫସ୍ଫେଟ୍ ହେଇଯିବ ସେ ଭିତରେ। ହେଲେ ସେଥିରେ ଶକ୍ତି ମଧ୍ୟ ମିଶିଛି। ତେଣୁ ଏଡିପି ପ୍ଲସ୍ ଫସ୍ଫେଟ୍ ପ୍ଲସ୍ ଶକ୍ତି, ଏ ତିନିଟା ମିଶିକି ଆମର ହେଲା ଗୋଟେ ଏଟିପି ହେଇଗଲା। ତ ଏଟିପି ଭିତରେ କ'ଣ ଅଛି ବର୍ତ୍ତମାନ? ଏଟିପି ଭିତରେ ବର୍ତ୍ତମାନ ଆମର ଶକ୍ତି ଅଛି। ସେଥିପାଇଁ ଏଟିପି କୁହାଯାଏ ଶକ୍ତି ମୁଦ୍ରା। ଆଉ ଏସବୁ ଶକ୍ତି ପ୍ରକ୍ରିୟା ହଉଛି କୋଉଠି? ମାଇଟୋକଣ୍ଡ୍ରିଆ ଭିତରେ ହଉଛି। ସେଥିପାଇଁ ମାଇଟୋକଣ୍ଡ୍ରିଆ କୁହାଯାଏ ଶକ୍ତି କେନ୍ଦ୍ର। ସେ ହଉଛି କେନ୍ଦ୍ର ସ୍ଥଳ, କାହିଁକି ନା ସେଠି ଯାଇକି ଆମର ଶକ୍ତି ସୃଷ୍ଟି ହଉଛି। ସେଥିପାଇଁ ମାଇଟୋକଣ୍ଡ୍ରିଆ ହଉଛି ଶକ୍ତି କେନ୍ଦ୍ର, ଏଟିପି ହଉଛି ଶକ୍ତି ମୁଦ୍ରା। କାହିଁକିନା ଏଟିପି ଗୋଟେ ଏମିତି ମୁଦ୍ରା ଯାହା ଭିତରେ ଶକ୍ତି ଷ୍ଟୋର ହେଇକି ଅଛି। ଯେତେବେଳେ ଆମକୁ ଶକ୍ତି ଦରକାର ହବ, ସେତେବେଳେ କ'ଣ ହେଇଯିବ? ଏଟିପିଟା ଭାଙ୍ଗିଯିବ। ଭାଙ୍ଗିଲେ କ'ଣ ହବ? ଏଡିପି ହବ, ଫସ୍ଫେଟ୍ ହବ, ତା ସହିତ କିଛି ଶକ୍ତି ବାହାରିବ। କେତେ ଶକ୍ତି ବାହାରିବ? 30.5 କିଲୋଜୁଲ ଶକ୍ତି ବାହାରିବ। ତେଣୁ ଗୋଟେ ଏଟିପି ଭାଙ୍ଗିଲା ମାନେ ଏତିକି ବାହାର ଶକ୍ତି। ଆଉ ତ ମୁଁ କହିଥିଲି ବାୟୁ ଉପଜୀବୀ ଶ୍ୱସନରେ ଆମର 38ଟା ଏଟିପି ସୃଷ୍ଟି ହେଉଛି। ତ ହିସାବ କରିପାରୁଥିବ 38ଟା ଏଟିପିରେ କେତେ ଶକ୍ତି ବାହାରିବ। 38 ଗୁଣନ 30.5 କିଲୋଜୁଲ, ଏତିକି ଶକ୍ତି ଆମର ସୃଷ୍ଟି ହେଉଛି ବାୟୁ ଉପଜୀବୀ ଶ୍ୱସନରେ ଗୋଟେ ଥରରେ, ହେଲା? ତ ଏଇଟା ଥିଲା ତମର କ'ଣ? ଜୈବିକ ଜାରଣ। ପୁଣି ଥରେ ମୁଁ ତମମାନଙ୍କୁ କହିଦେଉଛି, ହେଲା? ଏ ଜିନିଷ ବହୁତ ଇଣ୍ଟରେଷ୍ଟିଂ, ବହୁତ ଇମ୍ପୋର୍ଟାଣ୍ଟ। ଜୈବିକ ଜାରଣରେ କ'ଣ ହେଉଛି ନା ଆମେ ଜାଣିଲେ କ'ଣ, କୋଷ ପାଖେ ଯାଇ ପ୍ରଥମେ ଖାଦ୍ୟ ପହଞ୍ଚିଗଲା, ଅମ୍ଳଜାନ ଯାଇକି ପହଞ୍ଚିଗଲା। ତ ଦହନ କାମ କରିବ କିଏ? ଗୋଟେ ବାହ୍ୟ କାରକ ଦରକାର। ତ ସେ ହେଉଛି କ'ଣ? ଏନଜାଇମ୍। ଏନଜାଇମ୍ କ'ଣ କରିବ? ସେଠି ଦହନ କରିଦେବ। ତ ଏଇ ଯୋଉ ଜୈବ ରାସାୟନିକ ପ୍ରକ୍ରିୟା ହବ, ସେଠି ଶକ୍ତି ବାହାରିବ। ସେ ଶକ୍ତି ଯିବ କୋଉଠିକି? ଶକ୍ତି ଷ୍ଟୋର ହେଇକି ରହିବାକୁ ପଡ଼ିବ। ଶକ୍ତି ସିଧାସଳଖ ଆମର ବ୍ୟବହାର ଲାଗିଯିବନି, ଶକ୍ତି ଷ୍ଟୋର ହେଇକି ରହିବ। ତ କୋଉଠି ରହିବ ନା ଏଟିପିରେ। କେମିତି ଷ୍ଟୋର ହବ? ଏଟିପିଟା ଖାଲି ଖାଲି ହେଇଯାଉନି। ଗୋଟେ ଏଡିପି ଆଉ ଗୋଟେ ଫସ୍ଫେଟ୍ ଆଉ ଶକ୍ତି, ତିନିଟା ଯାକ ମିଶିଲେ କ'ଣ ହେଉଛି? ଗୋଟେ ଏଟିପି ଅଣୁ ହବ, ହେଲା? ଏଡିନୋସାଇନ୍ ଟ୍ରାଇଫସ୍ଫେଟ୍ ହେଇକି ରହିବ। ତାପରେ ଯେତେବେଳେ ଆମକୁ ଶକ୍ତି ଦରକାର ହବ, ସେ ଏଟିପିଟା ଭାଙ୍ଗିଯିବ। ଭାଙ୍ଗିଗଲେ କ'ଣ? ଏଡିପି ହେଇଯିବ, ଫସ୍ଫେଟ୍ ହେଇଯିବ ଆଉ ଶକ୍ତି ସୃଷ୍ଟି ହେଇଯିବ। ସେ ଶକ୍ତିଟା ଆମ ଶରୀରରେ କାମରେ ଲାଗିଯିବ। କ'ଣ କ'ଣ କାମରେ ଲାଗୁଛି ଆମର ନା ପୁଷ୍ଟିସାର ତିଆରି ହେଉଛି, ଆମର ମାଂସପେଶୀ ଗୁଡ଼ିକ ଚଳନ ହେଉଛି। ଆମେ ଯୋଉ ସଂକୁଚିତ କରୁଛୁ, ଦେଖ ଏମିତି କଲେ କ'ଣ ହେଉଛି ଆମର? ସଂକୁଚିତ ହେଉଛି, ଏମିତି କଲେ ପ୍ରସାରିତ ହେଉଛି। ତ ମାଂସପେଶୀ ଦ୍ୱାରା ଆମେ ସବୁ ହ୍ୟାଣ୍ଡ ମୁଭମେଣ୍ଟ କରିପାରୁଛୁ। ଆମର ଗୋଡ଼ ହାତ ଚଲାଇଲେ କେମିତି କରୁଛୁ? ମାଂସପେଶୀରେ ଚଳନ ଦ୍ୱାରା, ସଂକୁଚିତ ପ୍ରସାର ଦ୍ୱାରା। ତାପରେ ଆମର ଯୋଉ ଶରୀର ଭିତରେ ମଧ୍ୟ କ'ଣ ହେଉଛି? ଆମର ସବୁ ଚଳନ, ବିଭିନ୍ନ ପ୍ରକାର ପ୍ରକ୍ରିୟା ଘଟୁଛି। ଏସବୁ ପାଇଁ ଆମକୁ ଶକ୍ତି ଦରକାର। ଆଉ ଶକ୍ତି ସବୁ କେମିତି ବାହାରୁଛି ଆମର? ଏଟିପି ଭାଙ୍ଗିଲେ ଆମ ଶକ୍ତି ଗୁଡ଼ିକ ମିଳିବ। ହେଲେ ଏଟିପିକୁ ଶକ୍ତି କୋଉଠି ଯିବ? ଆମେ ଖାଦ୍ୟ ଖାଇଲେ ଯିବ। ବୁଝିପାରୁଛ? ସେଥିପାଇଁ ଖାଦ୍ୟ ଖାଇଲେ ହିଁ ଆମକୁ ଶକ୍ତି ମିଳିବ। ଖାଦ୍ୟ ଖାଇବ ଏବଂ ଶ୍ୱାସକ୍ରିୟା କରିବ କହିଲେ ଆମ କୋଷ ଭିତରେ କ'ଣ ହବ? ଜାରଣ ଘଟିବ, ସେଠି ଶକ୍ତି ବାହାରିବ, ଶକ୍ତି ଏଟିପିକୁ ଯିବ, ଏମିତି ଚାଲିଗଲା ପ୍ରୋସେସ୍ ଆଉ। ଠିକ ଅଛି, ବାସ୍ ଏତିକି ଥିଲା ଆଜିର କ୍ଲାସରେ। ଆଶା କରୁଛି ସମସ୍ତେ କ୍ଲିୟର ସବୁ କିଛି ବୁଝିପାରିଥିବ।
ଏବଂ ତମ ପାଇଁ ମୁଁ ହୋମୱାର୍କ ଆମର ଟେଲିଗ୍ରାମ ଚ୍ୟାନେଲ ଦେବି, ସେଠି ତମେ ସବୁ କ୍ୱେଶ୍ଚିନ୍ ଆନ୍ସର ଦେବ। ଠିକ ଅଛି, ଚલો, thank you. Next class ଆମେ ଶ୍ୱାସକ୍ରିୟା ବିଷୟରେ ପଢ଼ିବା ଆଉ ଶ୍ୱସନ ତନ୍ତ୍ର ବିଷୟରେ ଦେଖିବା।